ପ୍ରବଳ ଥଣ୍ଡାରେ ନ୍ୟାୟ ପାଇଁ 5 ମାସର ଶିଶୁକୁ ଧରି ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ରାସ୍ତା କଡ଼ରେ ବସିଲେ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ତଳନଗର ପଞ୍ଚାୟତର ପଦନପଡ଼ା ଗ୍ରାମରେ। ଘଟଣାରୁ ପ୍ରକାଶ ଯେ 2 ବର୍ଷ ତଳେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଦଧିବାମନପୁର ଗ୍ରାମର ବୁଦ୍ଧିରାମ ପରିଡ଼ାଙ୍କର ଝିଅ କୁନିଲତା ପରିଡ଼ାଙ୍କୁ ପଦନପଡ଼ା ଗ୍ରାମର ମନ୍ମଥ ମାଝୀଙ୍କ ପୁଅ ସୁଦର୍ଶନ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 8 ମାସ ପର୍ଯ୍ୟନ୍ତ କୁନିଲତା ପଦନପଡ଼ା ଶ୍ୱଶୁର ଘରେ ରହିଥିଲା ଏବଂ ଏହି ସମୟରେ କୁନି ଗର୍ଭବତୀ ହେବାରୁ ଶ୍ୱଶୁର ଘର ଲୋକେ ବାପ ଘରକୁ ପଠାଇ ଦେଇଥିଲେ। କୁନିଲତାର ସ୍ୱାମୀ ସୁଦର୍ଶନ ଦୀର୍ଘ ଦିନ ଧରି ପଦନପଡ଼ାରେ ଅନୁପସ୍ଥିତ ରହୁଛି, ଯାହାଫଳରେ କୁନିଲତା ଶ୍ୱଶୁର ଘରକୁ ଆସି ପାରୁନଥିଲା। ସୋମବାର ଦିନ 3ଟା ବେଳେ କୁନି ବାପଘର ଦଧିବାମନପୁର ଶ୍ୱଶୁର ଘର ପଦନପଡ଼ାରେ ରହିବା ପାଇଁ ଆସିଥିଲା। ଶାଶୁ ତାଙ୍କୁ ଘରେ ପୁରାଇ ଦେବାକୁ ଦେଉନଥିବା ବେଳେ ମୋ ପୁଅ ସୁଦର୍ଶନକୁ ଘରକୁ ଆସିଲେ ତୁ ଘରକୁ ଆସିବୁ ବୋଲି କହିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ କୁନିଲତା ପ୍ରବଳ ଥଣ୍ଡାରେ 5 ମାସର ଶିଶୁପୁତ୍ର ଓ ତାର ମାକୁ ଧରି ଶ୍ୱଶୁର ଘର ସମ୍ମୁଖରେ ରାସ୍ତା କଡ଼ରେ ବସିଛନ୍ତି ନ୍ୟାୟ ପାଇଁ। ତେବେ ପଦନପଡ଼ାର ଗ୍ରାମବାସୀମାନେ କୁନିଲତାକୁ ଗ୍ରହଣ କରିନେବା ପାଇଁ କୁନିର ଶାଶୁ ଓ ଶ୍ୱଶୁରକୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ପ୍ରସ୍ତାବକୁ କୁନିର ଶ୍ୱଶୁର ଶାଶୁ ଗ୍ରହଣ କରିନଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେହିପରି କୁନିଲତା 5 ମାସର ଶିଶୁକୁ ଧରି ଶ୍ୱଶୁର ଘର ଆଗରେ ରାସ୍ତା କଡ଼ରେ ବସି ରହିଥିବା ଅମାନୁଷିକ ଘଟଣା ଦେଖିବାକୁ ମିଳିଥିଲା।
2 ବର୍ଷ ହେଲା ବାହାରିଲେଣି, ମୁଁ ଏଠି 8 ମାସ ହେଲା ରହିଛି। 3 ମାସ ପ୍ରେଗନେଣ୍ଟ ଥିଲି। ମୋ ଶ୍ୱଶୁର ଶାଶୁ କହିଲେ ତୁ ବାପ ଘରକୁ ପଳା। ବାପ ଘରକୁ ପଳେଇଥିଲି। ଆସିଲା ବେଳକୁ ମୋତେ ଘରେ ନେଉନାହାନ୍ତି, କହିଲେ ପୁଅକୁ ଧରିକି ଆସିଲେ ଏଠିକି ଆସିବୁ, ନହେଲେ ଆସିପାରିବୁ।
ତାଙ୍କର 2 ବର୍ଷ ତାଙ୍କ ଘରେ ମେଟେନ ନେଇକି ଚାଲିଛି ସବୁ ମାନେ ସମସ୍ୟା ତାଙ୍କର। ଆମର ଯେତେବେଳେ ତାଙ୍କ ଘର ବିଶୃଙ୍ଖଳା ହୁଏ, କିନ୍ତୁ ତାଙ୍କର ହେଉଛି ଡକନ୍ତି ଆମକୁ ଗାଁ ଭଦ୍ରଲୋକି, ୱାର୍ଡ଼ ମେମ୍ବର, ସରପଞ୍ଚ। ଆମେ 2 ଥର ମିଟିଂ କରିଛୁ, କିନ୍ତୁ ସେମାନେ ଆମ କଥା ଶୁଣି ନାହାନ୍ତି।
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।